ହ୍ୟାଲୋ ଫ୍ରେଣ୍ଡ, ସାଇବର ସଲ୍ୟୁସନ୍ ଆପଣମାନଙ୍କୁ ସ୍ୱାଗତ। 1 ଜୁଲାଇ 2023 ପରେ ବହୁତ ଲୋକଙ୍କର PAN card income tax department inoperative କରିଦେଇଛନ୍ତି। ଯଦି ଏଥିରେ ଆପଣଙ୍କର ପ୍ୟାନ୍ କାର୍ଡ଼ ଇନ୍ଅପରେଟିଭ୍ ହୋଇଛି, ପ୍ୟାନ୍ କାର୍ଡ଼କୁ ଆଧାର ସହ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ତ ବ୍ୟସ୍ତ ହେବାର ନାହିଁ। ଆପଣମାନେ ଆପଣଙ୍କର ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହ ଲିଙ୍କ କରିପାରିବେ। ଗଭର୍ଣ୍ଣମେଣ୍ଟ ଏହାର ଏକ ସଲ୍ୟୁସନ୍ ଆଣିଛନ୍ତି। ଯଦି ଆପଣ ପ୍ୟାନ୍କୁ ଆଉ ଥରେ ଆକ୍ଟିଭ୍ କରିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓଟି ପୁରା ଲାଇଭ୍ ଦେଖାଉଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କ'ଣ କରିବେ ନା, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସାଇଟ୍କି ପଳେଇ ଆସିବେ। ଆସିବା ପରେ ଏଠି ଲେଫ୍ଟ ସାଇଡ଼୍ କର୍ଣ୍ଣରକୁ ଦେଖିବେ, ଲେଖା ହେଇଛି ଲିଙ୍କ ଆଧାର। ତ ସେ ଲିଙ୍କ ଆଧାର ଉପରେ କ୍ଲିକ୍ କରିବେ। ଲିଙ୍କ ଆଧାର ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର PAN card number and Aadhaar card number ଦେଇକି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଶୋ କରିବ, ଯଦି ଆପଣଙ୍କର ଅଲରେଡ଼ି ଆଧାର ପ୍ୟାନ୍ ଲିଙ୍କ ହେଇଥିବ, ତ ଏଠି ଶୋ କରିବ ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ଲିଙ୍କ ଅଛି ବୋଲି। ଯଦି ଲିଙ୍କ ନ ହେଇଥିବ, ତାହେଲେ ଏଠି ପେମେଣ୍ଟ ଡିଟେଲ୍ସ not ଫାଉଣ୍ଡ ବୋଲି ଏମିତି ଶୋ କରିବ। ତ ଫ୍ରେଣ୍ଡ, ଏଠି ଆପଣ ଟୋଟାଲ୍ ଦେଖିନେବେ, ପଢ଼ିନେବେ। ଏଠି ଦେଖୁଛି ଯେ if the payment is not done for Aadhaar PAN link, kindly complete the penalty payment of ₹1000। ତ ଏଠି ଆଧାର ପ୍ୟାନ୍ ଲିଙ୍କ କରିବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟ ଆପଣଙ୍କ ଥ୍ରୁ 1000 ଟଙ୍କାର ପେନାଲ୍ଟି ନେଉଛି। ତ friends, continue to pay through e pay tax ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ପ୍ୟାନ୍ କାର୍ଡ଼ ନମ୍ବର ଏଣ୍ଟର କରିବେ। ତାପରେ confirm PAN card number, PAN card number ଏଠି ଆଉଥରେ ଏଣ୍ଟର କରିବେ। ତ ଏଠି ଗୋଟେ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଇକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ 6ଟା ଡିଜିଟ୍ର, ସେଟାକୁ ଏଣ୍ଟର କରିବେ। ଏଣ୍ଟର କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏଠି କ'ଣ କରିବେ? ଏଠି ଆପଣ ଦେଖୁଥିବେ ଇନକମ୍ ଟ୍ୟାକ୍ସ, ଇ ପେ ଟ୍ୟାକ୍ସର ବହୁତ କିଛି ଏଠି ଅପସନ୍ ଆସୁଛି, ଯେମିତି income tax, demand payment of regular assessment tax, equalisation levy, STT, CTT fee, other payment। ତ ଆପଣ କ'ଣ କରିବେ ନା, ଆଧାର ପ୍ୟାନ୍ ଲିଙ୍କ କରିବା ପାଇଁ ହେଲେ ଆପଣ ଯେଉଁ ଇନକମ୍ ଟ୍ୟାକ୍ସ ଯେଉଁ ଅପସନ୍ ଶୋ କରୁଛି, ତାରି ଉପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡ, ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆସେସମେଣ୍ଟ ଇୟର୍ ଉପରେ ଆପଣ ଏଠି 2024-25 ଉପରେ କ୍ଲିକ୍ କରିବେ। ତ ଏଠି ଦେଖୁଥିବେ, ତଳେ ଲେଖୁଥିବ ଫାଇନାନ୍ସିଆଲ ଇୟର୍ is 2023-24। ତ ସିଲେକ୍ଟେଡ଼ ଆସେସମେଣ୍ଟ ଇୟର୍ 2024-25। ତ ଫ୍ରେଣ୍ଡ, ଏଠି 24-25 ଆପଣ ସିଲେକ୍ଟ କଲେ ଆପଣ 23-24 ଏଠି କାଉଣ୍ଟ କରାଯିବ ଫାଇନାନ୍ସିଆଲ ଇୟର୍। ତ type of payment ଉପରେ ଦେଖିବେ, ଏଠି ଲେଖା ହେଇଛି ଅଦର ରିସିପ୍ଟ। ତ ଅଦର ରିସିପ୍ଟ ଉପରେ କ୍ଲିକ୍ କରିବେ। ଅଦର ରିସିପ୍ଟ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଲେଖା ହେଇଛି ସବ୍ ଟାଇପ୍ ଅଫ୍ ପେମେଣ୍ଟ। ତ ସବ୍ ଟାଇପ୍ ଅଫ୍ ପେମେଣ୍ଟ ଉପରେ ଲେଖା ହେଇଛି ଏଠି fee for delay in linking PAN with Aadhaar। ତ ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ପେମେଣ୍ଟ ଆପଣ ଏଠି ଶୋ କରିବ। ଶୋ କଲା ପରେ ଏଠି ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପେମେଣ୍ଟ ଅପସନ୍ ପଳେଇ ଆସିବ, net banking, debit card। Net banking ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି। ତ ଫ୍ରେଣ୍ଡସ୍, ପେମେଣ୍ଟ କନଫର୍ମ ହେଇଗଲା ପରେ ଏଠି ଆପଣଙ୍କୁ ତ ଚାଲାଣ ପେମେଣ୍ଟ ସକ୍ସେସଫୁଲ୍ ଚାଲାଣଟି ଏଠି ଶୋ କରିବ। ତ ଚାଲାଣଟି ଡାଉନଲୋଡ଼ କରି ରଖିନେବେ। ଚାଲାଣଟି ଡାଉନଲୋଡ଼ କରି ରଖିସାରିଲା ପରେ ଏଠି ଆପଣ ପୁଣି ହୋମ୍ ପେଜ୍କୁ ପଳେଇ ଆସିବେ। ହୋମ୍ ପେଜ୍କୁ ପଳେଇ ଆସିଲା ପରେ ଆପଣ 5ରୁ 10 ମିନିଟ୍ ଅପେକ୍ଷା କରିବେ। ଅପେକ୍ଷା କରି ପୁଣି ସେ ଆଧାର ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ପ୍ୟାନ୍ ନମ୍ବର, ଆଧାର ନମ୍ବର ଦେଇଦେବେ। ଦେଇଦେଲା ପରେ ଆପଣ ଏଠି ଦେଖିବେ, ଯଦି ଆପଣଙ୍କ ପେମେଣ୍ଟଟି କନଫର୍ମ ହେଇଯାଇଥିବ, ତାହେଲେ ଏଠି ପେମେଣ୍ଟ ଅପସନ୍ଟି ଶୋ କରିବ ଏବଂ ଚାଲାଣ ନମ୍ବରଟି ଶୋ କରିବ। ଲିଙ୍କ ଆଧାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର PAN card number, Aadhaar card number enter କରିବେ। ଏଣ୍ଟର କରିକି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ।
ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କର ପେମେଣ୍ଟଟି ସକ୍ସେସ୍ ହେଇଯାଇଥିବ, ଚାଲାଣ ନମ୍ବର ଶୋ କରୁଥିବ, BSR code show କରୁଥିବ। ତ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ PAN card number, Aadhaar card number show କରୁଥିବ। ତାର ଆଧାରରେ ଯେମିତି ଆପଣ ନାଁ ଅଛି, ତ ଏଠି ନାଁଟାକୁ ଫିଲ୍ କରିଦେବା। ନାଁଟା ଫିଲ୍ କରିସାରିଲା ପରେ ମୋବାଇଲ ନମ୍ବରଟି ଏଣ୍ଟ୍ରି କରିବା। ମୋବାଇଲ ନମ୍ବର ଏଣ୍ଟର କରିସାରିଲା ପରେ "I have only year of birth in Aadhaar" ଉପରେ ଟିକ୍ କରିବା। "I agree to validate my Aadhaar details" ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଲିଙ୍କ ଆଧାର ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଲିଙ୍କ ଆଧାର ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବର ଗୋଟେ 6 ଟିକିଆ OTP ଯିବ। ତ ଫ୍ରେଣ୍ଡସ୍, ସେ OTP ଏଠି ଏଣ୍ଟର କରିବା। ଏଣ୍ଟର କଲା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବା। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିବ, "Your Aadhaar PAN linking request has been received and sent for validation. In case request 48 hours ସମୟ ଲାଗିବ।" ତ ଆପଣଙ୍କ ଏଠି ଆଧାର ପ୍ୟାନ୍ ଲିଙ୍କ ସକ୍ସେସ୍ ହେଇଯିବ। ଧନ୍ୟବାଦ ଫ୍ରେଣ୍ଡ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।